ସକାଳୁ ରୁଡନକୁ ଅଣ୍ଡା ଆଣିବାକୁ ପଠେଇଥିଲି। ଦୋକାନ ପୁଣି ପାଖରେ ନଥିଲା, ଟିକେ ଦୂର ଥିଲା। ଫିର୍ ବି ମୋ ପୁଅ ଅଣ୍ଡା ନେଇକି ଆସିଲା। ପୁଣି ପଇସା ବି ହିସାବ ଠିକ୍ କରିକି ଆଣିଥିଲା। ଡାଡାକୁ ପୁରା ଠିକ୍ ଠିକ୍ ହିସାବ ବି ଦେଇଦେଲା। ତା ଡାଡା ଘରେ ଥିଲେ ବି ସେ ମାର୍କେଟିଂ କରିଦେଲା ବୋଲି ସେ ବି ଖୁସି ଅତ୍ୟଧିକ। ମୁଁ ବି ମୋ ପୁଅ ପାଇଁ ବହୁତ ଗର୍ବିତ। ଆଉ ଆଜି ମୋ ପୁଅ କେତେ ବଡ଼ କାମଟେ କରିଦେଲା ନା। କାଲି ପ୍ୟାରେଣ୍ଟସ୍ ମାନେ ଛୋଟ ଛୋଟ କାମରେ ବି ଛୁଆମାନଙ୍କୁ ଏନକରେଜ କରିବା ଉଚିତ, ନହେଲେ ସେମାନେ ଶିଖିବେ କେମିତି? ସ୍ପେସିଆଲି ମା ମାନେ ଏମିତି ବି ଛୁଆମାନଙ୍କୁ ଏକୁଟିଆ କିଛି କରିବାକୁ ଦିଅନ୍ତିନି। ବଟ୍ ଆଜିଠୁ ଯଦି ତାକୁ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବାକୁ ଶିଖେଇବା, ତାହେଲେ ବଡ଼ ହେଲା ବେଳକୁ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବାକୁ ସେମାନେ ଡରିବେ। ଇଣ୍ଡିଆରେ ତ ଛୁଆମାନଙ୍କ ପାଇଁ ଇଏ ହେଉଛି କମନ୍ କଥା। ସେମାନେ ତ ସେଠି ବହୁତ ଛୋଟବେଳୁ ହିଁ ଶିଖିଯାଆନ୍ତି। ରୁଡନ ମୋର ନିଜେ ଅଣ୍ଡା ଆଣିଲା, ନିଜେ ସବୁ ସାଇଜ୍ କରିକି ରଖିଲା।
ମୁଁ ଏଠି ଅଣ୍ଡା ବ୍ରେଡ୍ ବନେଇଦେଲି ବୋଲି ଖୁସିରେ ଖାଇଲା। ଡ୍ୟୁଟି ବି ଆମର ତାଙ୍କ ଦେଖା ଦେଖି ହାତ ମାରୁଛି। ଦେଖାଯାଉ କ'ଣ କେତେ ଖାଉଛି। ଏବେ ଆମେ ରେଡି ହେଇଯାଇଥିଲୁ, ଗୋଟେ ଜାଗାକୁ ଯିବୁ। ମୁଁ ଭାବିଥିଲି ଲଙ୍ଗ୍ ଭିଡ଼ିଓ ଆଣିବି, ହେଲେ ପାରିଲିନି। ଆଜିକାଲି ମୋତେ ଜମାରୁ ଟାଇମ୍ ହଉ। ଆମ ସମସ୍ତଙ୍କର ଗେଟଅପ୍ଟା ସବୁ ଆପଣ ତ ଦେଖିଲେ, ବଟ୍ କୁଆଡ଼େ ଯାଉଛୁ କ'ଣ, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆସି ଆମେ ଗୋଟେ ଜାଗାରେ ୱେଟ୍ କରୁଛୁ, କାରଣ ଇଏ ଯାଇଛନ୍ତି ସୁଇଟ୍ସ ଆଣିବାକୁ। କାହାକୁ ଯଦି ଆମେ ଫାଷ୍ଟ ମିଳିବା, ତାହେଲେ ଫାଷ୍ଟ ମିଟ୍ଟା ମିଠାରୁ ହିଁ ଆରମ୍ଭ କରିବା। ଇଏ ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଏଠି ଆମେ ତାଙ୍କ ଲୋକେସନରେ ଆସି ପହଞ୍ଚିଗଲୁ। କିଛି ଚକୋଲେଟ୍ ବି କିଣିଲୁ। ତାପରେ ତାଙ୍କ ଘର ଖୋଜୁ ଖୋଜୁ ନା ଆମେ ଆଉ ଗୋଟେ ବିଲ୍ଡିଂରେ ପଶିଗଲୁ। ଏବେ ଆମେ କାହା ଘରକୁ ଯାଉଛୁ ଆଉ ଘର ଖୋଜିକି ପାଉଛୁ କି ନାହିଁ, ପ୍ଲିଜ୍ ଆପଣ ଟିକେ ନେକ୍ସଟ ବ୍ଲଗ୍କୁ ୱେଟ୍। ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ନିହାତି କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।